ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବାରମ୍ବାର ଦ୍ୱାରସୁଣୀ ଘାଟିରେ ହେଉଛି ଦୁର୍ଘଟଣା। ଆଜି ପୁଣି ଏକ ପିଆଜ ବୋଝେଇ ଟ୍ରକ୍ ଏକ ବୋଲେରୋ ଉପରେ ଓଲଟି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ୱାରସୁଣୀ ଘାଟି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବୋଲେରୋ ଯାହାକି ଜାମଶେଦପୁର ଅଭିମୁଖେ ଯାଉଥିଲା ଏବଂ ପିଆଜ ବୋଝେଇ ଟ୍ରକ୍ଟି ନାସିକାରୁ ଆସିଥିଲା। ବୋଲେରୋ ଓ ଟ୍ରକ୍ ଉଭୟ ସାମ୍ନା ଧକ୍କା ହେବା ଫଳରେ ଟ୍ରକ୍ଟି ବୋଲେରୋ ଉପରେ ଓଲଟି ପଡ଼ିଥିଲା। ଏଥିରେ 6 ଜଣ ଆହତ, ସେଥିମଧ୍ୟରୁ 2 ଜଣ ଗୁରୁତର ହୋଇଥିବାର ସୂଚନା ମିଳିଛି। ଏଠି ପ୍ରଶ୍ନ କି ବାରମ୍ବାର ଏହି ଘାଟିର ସମ୍ପ୍ରସାରଣ ପାଇଁ ସ୍ଥାନୀୟ ଲୋକମାନେ ଏବଂ ବିଭିନ୍ନ ସଂଗଠନ ହରତାଳ କରିବା ସହିତ ଦାବିପତ୍ର ଦେଇ ଆସୁଛନ୍ତି, ହେଲେ ଏହା କେବଳ ଖାତା କଲମରେ ସୀମିତ ହୋଇ ରହିଯାଉଛି। ଏ ଘାଟିରେ ଏହିପରି ବାରମ୍ବାର ଦୁର୍ଘଟଣା ଘଟୁଛି, ହେଲେ ପ୍ରଶାସନ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଓଡ଼ିଶା ସରକାର କ'ଣ ଏହା ଦେଖିପାରୁନାହାନ୍ତି ନା ଦେଖି ସବୁ ଚୁପ୍ ରହୁଛନ୍ତି? କେତେ ଆଉ ଏହିପରି ଦୁର୍ଘଟଣା ଘଟୁଥିବ ଏବଂ ସାଧାରଣ ଲୋକଙ୍କର ମୂଲ୍ୟବାନ ଜୀବନ ଯାଉଥିବ? ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।